ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ୟୁସୁଫଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ସେ କ୍ରିକେଟ ପାଇଁ ଖେଳନ୍ତୁ, କ୍ରିକେଟ ଖେଳନ୍ତୁ ଏବଂ କ୍ରିକେଟ ଉପରେ ହିଁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଜଗତର ମଙ୍ଗଳ ହେବ। ତେବେ ଏଭଳି ହୀନ ମନ୍ତବ୍ୟ ଦେବାରୁ ମଧ୍ୟ ସେ ଦୂରେଇ ରୁହନ୍ତୁ।
ୟୁସୁଫ ପଠାନ ଯେଉଁ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ, ସେ ଯଦି କ୍ରିକେଟରେ ମନ ଦିଅନ୍ତେ ଭଲ ହୁଅନ୍ତା, ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶ ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ନାଇଁ, ସେଇଟା ପରା ଟିଏମ୍ସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଙ୍ଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ, ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି।
ଅନ୍ୟପଟେ ବିଜେଡି ନେତା ତୁଷାରକାନ୍ତି ବେହେରା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମୟରେ କ୍ରୀଡ଼ା କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଖୋ ଖୋ ଖେଳକୁ ମଧ୍ୟ ବିଭିନ୍ନ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚି ପାରିଛି ଏବଂ ଏଥିସହିତ ସେ କହିଛନ୍ତି ଯେ ନବୀନଙ୍କ ସରକାରରେ କ୍ରୀଡ଼ାର ଅନେକ ବିକାଶ ହୋଇଥିବା ଏବଂ ରାଜ୍ୟକୁ ସଫଳତା ମିଳିଥିବା ମୋହନ ମାଝୀ ମଧ୍ୟ ମାନିଛନ୍ତି।
ଓଡ଼ିଶାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ା ପାଇଁ ଯେଉଁ ଭିତ୍ତିଭୂମି, ତାର ଯେଉଁ ଉନ୍ନତି ଚରମ ଶିଖରରେ ପହଞ୍ଚିଥିଲା। ମୁଁ ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେଇ ଟାଇମ୍ରେ 2019ରୁ 24 ଭିତରେ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ ହେଇଥିଲା, ତା ଭିତରେ ଖୋଖୋ, ଯେଉଁଟା ଇଣ୍ଡିଜେନସ୍ ସ୍ପୋର୍ଟସ୍ କୁହାହେଉଛି ବା ସ୍ୱଦେଶୀ ଖେଳ କୁହାହେଉଛି, ତା ପାଇଁ ତତ୍କାଳୀନ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ଗୋଟେ ଚୁକ୍ତି ହେଇଥିଲା, ଯାହାଦ୍ୱାରା ଓଡ଼ିଶାରେ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ହେଉଛି ଖୋଖୋ, ତାକୁ କିପରି ବଢ଼ାବା ଦିଆଯିବ, ସେଥିପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଚୁକ୍ତି ହେଇଥିଲା। ଏବେ ଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶା ଭିତରେ ବିଧାନସଭାରେ ତତ୍କାଳୀନ ସରକାରକୁ ବାରମ୍ବାର ନିନ୍ଦା କରୁଥିଲେ ମଧ୍ୟ, କିଛି ହେଇନାହିଁ ସେ ସମୟରେ ସେ କଥା କହୁଥିଲେ ମଧ୍ୟ, ଡିଣ୍ଡିମ ପିଟୁଥିଲେ ମଧ୍ୟ, ଓଡ଼ିଶା ବାହାରେ ଯାଇ ଜିଓ ୱାର୍ଲଡରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ମିଳନୀ ହେଇଛି ଇଣ୍ଡିଜେନସ୍ ସ୍ପୋର୍ଟସ୍ ଉପରେ, ସେଠି ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ ଇଣ୍ଡିଜେନସ୍ ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦେଇ ତାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ସପୋର୍ଟ କରୁଛି ଏବଂ ଆର୍ସେଲର ମିତ୍ତଲ ସହିତ ଚୁକ୍ତି କରିଛି। ସେଥିପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଓଡ଼ିଶା ବିଧାନସଭାରେ ଆକ୍ନୋଲେଜ୍ ନ କଲେ ମଧ୍ୟ ଓଡ଼ିଶା ବାହାରେ ଯାଇ ସାରା ଦେଶବାସୀଙ୍କ ସମ୍ମୁଖରେ ସେଟା ଆକ୍ନୋଲେଜ୍ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ତଥ୍ୟ ରଖିବି ଯେ 2023 ନଭେମ୍ବରରେ ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟର ଖୋଖୋକୁ ନେଇ ଚୁକ୍ତି କରାଯାଇଥିଲା, ସେତେବେଳର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ସପୋର୍ଟ କରିଥିଲେ ଏବଂ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ କ୍ରୀଡ଼ା ଇତିହାସରେ ବିଭିନ୍ନ ଧରଣର ସ୍ପୋର୍ଟସ୍, କେବଳ ଯେଉଁଟା ପ୍ରଫେସନାଲ ସ୍ପୋର୍ଟସ୍ ତାକୁ ନୁହେଁ, ଖୋଖୋ, କବାଡ଼ି ଇତ୍ୟାଦିକୁ ନେଇ ଆଗକୁ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ସେତେବେଳେ ସରକାର ଥିଲେ, ସେ କଥା ସେ ଆକ୍ନୋଲେଜ୍ କରିଛନ୍ତି। ଏବଂ ଅନ୍ୟ ରାଜ୍ୟର ଯେଉଁ କନଫରେନ୍ସ ହେଇଥିଲା, ସବୁ ସ୍ପୋର୍ଟସ୍ ମିନିଷ୍ଟରମାନଙ୍କର ଯେଉଁ କନଫରେନ୍ସ ହେଇଥିଲା, ସେଠି ମଧ୍ୟ ସେ ଅନ୍ୟ ରାଜ୍ୟର ଯେଉଁମାନେ ଆସିଥିଲେ କ୍ରୀଡ଼ା ସଚିବମାନେ ଏବଂ କ୍ରୀଡ଼ା ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କମ୍ପାନୀର ଯେଉଁ CSR ଫଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ଯେଉଁ ପ୍ରତିଷ୍ଠା, ତାକୁ ଫଲୋ କରିବା ପାଇଁ ବା ତାକୁ ଅନୁସରଣ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ।
ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଜଗନ୍ନାଥ ସେନା ପକ୍ଷରୁ ଆଉ ଏକ ଏତଲା ଦିଆଯାଇଛି। ତେବେ ଦାରୁ କାଠ କେଉଁଭଳି ଭାବରେ ଶ୍ରୀମନ୍ଦିର ପୁରୀରୁ ଯାଇ ସେଠାରେ ପହଞ୍ଚିଲା, ସେ ନେଇ ଅଧିକ ତଦନ୍ତ କରାଯାଉ। ତେବେ ପୂର୍ବରୁ ମଧ୍ୟ ରାମକୃଷ୍ଣ ଦାସଙ୍କ ନାଁରେ ନୋଟିସ୍ ଜାରି ହୋଇଥିଲା।
298, 299, 300, 301, 302 BNS, ଭାରତୀୟ ନ୍ୟାୟ ସଂହିତା ମତେ ସିଏ ଏବଂ ଯେଉଁମାନେ ଚୋରି କରିଛନ୍ତି ସମସ୍ତଙ୍କ ନାଁରେ ଏତଲା ହେବା ଦରକାର। ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ଆମର ଏଠି ବିନମ୍ର ସହିତ କହିବା କଥା, ଯେଉଁ କଥା ସେଠି କୁହାଗଲା ଯେ ଦାରୁ କାଠ ଚୋରି ହେଇକରି ବା ଦାରୁ କାଠ ନେଇକରି ବ୍ରହ୍ମସ୍ଥାପନ କରାଯାଇଛି ଡୁପ୍ଲିକେଟ୍ ଦୀଘା ଜଗନ୍ନାଥ ଧାମରେ, ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡ଼ିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି? ସେ ତିଆରି କଲେ। ଶୁଣନ୍ତୁ, ଏଥର ଏଇଟା ନିଜ ଘରେ ନାହିଁ, ଏଇଟା ଆକ୍ଚୁଆଲି ଦାରୁ ଘରର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସକର। ଯେହେତୁ ଫନିରେ ଟିକେ ସେଟା ଭାଙ୍ଗି ଯାଇଥିଲା ବୋଲି ନିଜ ଘରେ ଥୁଆ ହେଇଥିଲା, କିନ୍ତୁ ଦାୟିତ୍ୱ କାହାର? ଅଫିସଟା କାହାର? କଷ୍ଟୋଡ଼ିଆନ କିଏ? ଯଦି ପୋଲିସ ଭୁଲ କଲା ଜିଲ୍ଲାରେ ଯେମିତି ଏସ୍ପି ଦାୟୀ, ଯଦି ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ଯଦି ତାଙ୍କ ଦଳ ନେତା ଭୁଲ କଲେ ମୁଣ୍ଡିଆଳ ଦାୟୀ, ସେମିତିକା ଏଠି ମୁଖ୍ୟ ପ୍ରଶାସକ ଦାୟୀ। ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହୁଛନ୍ତି, ଏଠି ରହୁନାହାନ୍ତି। ବାଘ ନଥିଲେ ମିରିଗ ନାଟ। 4 ଦିନ 5 ଦିନ ପରେ ଗୋଟେ ନୋଟିସ୍ କରୁଛନ୍ତି। ଏଥିରେ ନୋଟିସ୍ କରିବାର କ'ଣ ଅଛି? ସେ ମାନି ସାରିଲେଣି ଯେ ମୁଁ ଚୋରି କରିଛି, ମୁଁ କାଠ ନେଇଛି, ଡାଇରେକ୍ଟ ଦଣ୍ଡ ଦରକାର। ମୁଁ ଯେତେବେଳେ ମାନୁ ଏଥିରେ ମୁଖ୍ୟ ଏଫଆଇଆର ଦିଆଯାଇଛି ଯେଉଁମାନେ ଏଠୁ କାଠ ନେଇକରି କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟମାନଙ୍କ ସହିତ। ମୁଖ୍ୟ ପ୍ରଶାସକ ଏଠି ରହିବା ଦରକାର, ଉପମୁଖ୍ୟ ପ୍ରଶାସକ ରହିବା ଦରକାର। ଏଠି ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ, କିନ୍ତୁ ସେ ଜାଣୁନାହାନ୍ତି ତାଙ୍କ ଘରୁ ଚୋରି ହେଇଯାଉଛି, ତାଙ୍କ ଘରୁ କାଠ ପଡୁଛି। ଟଙ୍କା ନେଇକି ସେମାନେ ନେଇଛନ୍ତି ନା ଚୋରି କରି ନେଇଛନ୍ତି, ଏଇଟା ତଦନ୍ତ ହେବା ଦରକାର। 298, 299।
ପାରାଦୀପରେ ଟ୍ରକ୍ ଧକ୍କାରେ ଦୁଇ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ପରେ ଏହାକୁ ନେଇ ବିବାଦ ତେଜିଛି ଏବଂ କ୍ରୋଧିତ ହୋଇ ହାଇୱା ଟ୍ରକ୍ ଡ୍ରାଇଭରମାନେ ପ୍ରତିବାଦ କରିଛନ୍ତି।
ଆପଣଙ୍କର ପୋର୍ଟ ଭିତରେ I-10ର ପ୍ଲଟ୍ ଅଛି। ସେ ପ୍ଲଟ୍ରେ ଗୋଟେ ଗାଡ଼ି ତାର ଡିଜେଲ ସରିଯାଇଥିଲା। ସେ ତା ଗାଡ଼ିକି ସାଇଡ୍ କରି ମରାମତି କଲା ଭିତରେ ଡମ୍ପର ଗୋଟେ ଗାଡ଼ିକୁ ଆଉ ଗୋଟେ ଡାଲାବୁଡ଼ି ଆସି ତାକୁ ଧକ୍କା ଦେଇଛି। ଧକ୍କା ଦେଲା ଭିତରେ ଗାଡ଼ି ଭିତରେ 2 ଜଣ ଡ୍ରାଇଭର ଥିଲେ। 2 ଜଣ ଡ୍ରାଇଭର ଧକ୍କା ଭିତରେ ସିଟ୍ ପଡ଼ିକି ଛଟପଟ ହେଇ ପଡ଼ିଗଲେ। ନା ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ନା ଗାଡ଼ିର ବ୍ୟବସ୍ଥା ଅଛି। ପୋର୍ଟର କାମ ଚାଲିଛି, ପୋର୍ଟର ମଧ୍ୟ କୌଣସି ଦାୟିତ୍ୱ ନାହିଁ। ଯେଉଁ ଷ୍ଟିଭେଡର ସଂସ୍ଥାର କାମ ଚାଲିଛି, ତାଙ୍କର ମଧ୍ୟ କୌଣସି ଦାୟିତ୍ୱ ନାହିଁ। କିନ୍ତୁ ପେସେଣ୍ଟକୁ ନେଇକି ପହଞ୍ଚେଇବା ବାଧ୍ୟ ହେଇକି CISF ଗାଡ଼ିରେ ପେସେଣ୍ଟକୁ ନେଇକି ମେଡ଼ିକାଲ ପହଞ୍ଚିଲା ବେଳକୁ ମେଡ଼ିକାଲରେ ଡାକ୍ତର କହିଲେ ମରିଯାଇଛନ୍ତି ବୋଲି।
ଗୋଟେ ଜେ ଗ୍ରୁପ ଗାଡ଼ି, ତାର ଡିଜେଲ ସରିଯାଇଥିଲା, ଏୟାର ନେଇଯାଇଥିଲା। ସେ I-10 ପାଖରେ ରାସ୍ତା କଡ଼ରେ ମେନ୍ ରୋଡରେ ସାଇଡ୍ କରିକିରି ତା ଗାଡ଼ି ବ୍ରେକଡାଉନ୍ ହେଇଥିଲା। ସେ ଦୁଇ ଜଣ, ନିଜେ ଡ୍ରାଇଭର ତଳେ ବସିକିରି ଏୟାର ଛଡ଼ଉଥିଲା, ଆଉ ଜଣେ ଡ୍ରାଇଭର ତାକୁ ସେଇ ଗ୍ରୁପରେ ହେଲ୍ପ କରୁଥିଲା। ସେଇ ସମୟରେ 2 ନମ୍ବର ଗେଟ୍ ପଟୁ ଗୋଟେ ରଙ୍ଗ ସାଇଡ୍ରେ ଗୋଟେ ଆଇରନ୍ ଟ୍ରକ୍ ବହୁତ ସ୍ପିଡରେ ଆସିକିରି ତାକୁ ଧକ୍କା ଦେଲା। ଧକ୍କା ଦେଲା ପରେ, ବହୁତ ଜୋରରେ ଧକ୍କା ଦେଲା ପରେ ତାର କେବିନଟି ଅଲରେଡି ଛିଡ଼ିକିରି ତଳେ ପଡ଼ିଥିଲା। ସେଇ ସମୟରେ ଜଣେ ଭିତରେ ଥିଲା, ସେ ଗାଡ଼ି ଭିତରୁ ଛିଟିକିରି ପଡ଼ିଥିଲା ରୋଡରେ କାଚ ଭାଙ୍ଗିକିରି। ଆଉ ଜଣେ ତଳେ ଥିଲା, ତାକୁ ଶକ୍ତ ଧକ୍କା ଲାଗିଥିଲା।
ରାୟଗଡ଼ା ପଦ୍ମପୁର ସୌରା ବିକ୍ରମପୁରରେ ହତ୍ୟା ଘଟଣା। ତେବେ ଟାଙ୍ଗିଆରେ ହାଣି ପଡ଼ୋଶୀକୁ ହତ୍ୟା କରିଛି ପଡ଼ୋଶୀ। ତେବେ ଖାଉଥିବା ସମୟରେ ମା ଝିଅଙ୍କ ଆଗରେ ବାପକୁ ହାଣିଦେଲା ପଡ଼ୋଶୀ।
ଆଉ ମୋ ବାପାକୁ ଯିଏ ଆଣିଛି ତା ନାଁ ହେଉଛି ପଣ୍ଡା ଶବର। ସିଏ କ'ଣ ପାଇଁ ମାରିଛି ଆମକୁ କିଛି ଜଣା ନାହିଁ। ମୋ ବାପା ଖାଉଥିବା ସମୟରେ ସେ ଆସି ଟାଙ୍ଗିଆ ସହିତ ମୋ ବାପାର ମୁଣ୍ଡରେ ମାରି ଦେଇଛି। ସେ କ'ଣ ପାଇଁ ମାରିଲା ଆମକୁ କିଛି ଜଣା ନାହିଁ। ମୋ ବାପା ଖାଲି ଭାତ ଖାଉଥିବା ସମୟରେ ସେ ଡାଇରେକ୍ଟ ଆସି ମାରିଦେଲା।
କାହାକୁ ଜଣେଇଲ କି ବାପାଙ୍କୁ ହତ୍ୟା କଲେ?
ହଁ, ଜଣେଇଛୁ, ପୋଲିସକୁ ଜଣେଇଛୁ। ଆଉ ସେ ଏବେ ତାଙ୍କେ ଇଏ କରିବାକୁ ଆସିଛନ୍ତି।
ସାର୍, କଣ ପାଇଁ ମାରିଲା, କଣ ପାଇଁ ନାହିଁ ଆମେ ଜାଣିନୁ, ଦେଖିନୁ। ହେଲେ ସୁତା ସୁତାରେ ଆଇକି ସେ ମାରିଲା। ଆମେ ଜାଣିଲେ ତ ନହେଲେ ନାଇଁ ଲାଗିଲା ଯେ ସେଟା ପାଇଁ ଆଇକି ମାରିଲା ବୋଲିକି ହେଲେ କହିଥାନ୍ତୁ। ପୁଣି ସେ ତ ଲାଗିନି କିଛି ନାହିଁ, ହଠାତ୍ ଆଇକି ମାରିଲା।
ଆଚ୍ଛା, ତମ ମାନେ ଆଗରୁ କଣ ଗହଳି ଥିଲା ତାଙ୍କ ସହିତ?
କିଛି ସାର୍, ଆଗରେ କିଛି ଗୋଳେଇଥିଲେ କି ନାଇଁ ତ ଆମେ ଜାଣିନୁ, ଶୁଣିନୁ। ହେଲେ ସେ ଆଇକି ଭାତ ଖାଇଥିବା ଲୋକ ହଠାତ୍ ଆଇକି ମାରିବ ବୋଲିକି କିଏ ଜାଣିଛି?
କିଏ କିଏ ଆସିକି ମାରିଲା?
ପଣ୍ଡା ଶବର।
କେତେବେଳେ ଆସିକି ମାରିଲା?
କେତେବେଳେ ବତି ସାର୍ ଆମେ ଜାଣିନୁ। ଟାଇମ ଆମେ ଜାଣିଲେ ସିନା ହେଲେ ଅମକ ଟାଇମରେ ଏତେବେଳେ ମାରିଲା ବୋଲିକି
ତାଙ୍କ ଘର କୋଉଠି?
ଆଉ ମୋ ବାପାକୁ ଯିଏ ଆଣିଛି ତା ନାଁ ହେଉଛି ପଣ୍ଡା ଶବର। ସିଏ କ'ଣ ପାଇଁ ମାରିଛି ଆମକୁ କିଛି ଜଣା ନାହିଁ। ମୋ ବାପା ଖାଉଥିବା ସମୟରେ ସେ ଆସି
।
ବାଲେଶ୍ୱରରୁ ବାଲି ଲୁଟି ନେଉଛନ୍ତି ମାଫିଆ। ତେବେ ପୋଲିସର ସମ୍ପୃକ୍ତି ଥିବା ଏହା ନେଇ ସନ୍ଦେହ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପୋଲିସ ଯେଉଁ ଦମନ ଲୀଳା କରିଛି ତାହା ଦୁର୍ଭାଗ୍ୟଜନକ ଏବଂ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ମାଙ୍କଡ଼ିଆ ଗାଁ ଲୋକମାନେ ଚାହୁଁଛନ୍ତି ସେଠାରେ ବାଲି ଖାଦାନ ନ ହେଉ ଏବଂ ସେଇଥିପାଇଁ ସେମାନେ 7-8 ଦିନ ତଳେ ଯେଉଁ ମେସିନ୍ ସାହାଯ୍ୟରେ ବାଲି ଉଠୁଥିଲା ତାକୁ ସେମାନେ ନେଇ ଆସି ଗାଁରେ ରଖିଥିଲେ ଏବଂ ବାରମ୍ବାର କହୁଥିଲେ ଯେ ଏ ମେସିନ୍କୁ, ଜେସିବିକୁ ଆପଣ ସିଜ୍ କରନ୍ତୁ। ପୋଲିସ ଆସିଲେ, କିନ୍ତୁ ସେ ମେସିନ୍କୁ ସିଜ୍ କଲେନି ଆଉ ବାରମ୍ବାର କହିଲେ ମେସିନ୍ ଛାଡ଼ିଦିଅ, ଜେସିବି ଛାଡ଼ିଦିଅ। ସେଇଠି ଲୋକମାନେ କହିଲେ ଯେ ଆମେ ଛାଡ଼ିଦେବୁ, ଅସୁବିଧା କିଛି ନାହିଁ, କିନ୍ତୁ ଆପଣ କହନ୍ତୁ ଯେ ଆଉ ବାଲି ଖାଦାନରେ ଜେସିବି ଲାଗିବ ନାହିଁ, ଯାହା ଆଇନତଃ ନିଷିଦ୍ଧ। କିନ୍ତୁ ପୋଲିସ ତାକୁ ମାନିଲେନି ଏବଂ ଆଜି ଭୋରରୁ ପୋଲିସ ବାହିନୀ ସେ ଗାଁରେ ପଶିକି ଯେଉଁଭଳି ଭାବରେ ଦମନଲୀଳା କଲେ ତାହା କେବେ ହେଲେ ଗ୍ରହଣୀୟ ନୁହଁ, ତାର ପ୍ରତିବାଦ ହେବ। ପୋଲିସ ଯେଉଁ ଦମନଲୀଳା କରିଛି ତାହା ଦୁର୍ଭାଗ୍ୟଜନକ ଏବଂ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ମାଙ୍କଡ଼ିଆ ଗାଁ ଲୋକମାନେ ଚାହୁଁଛନ୍ତି ସେଠାରେ ବାଲି ଖାଦାନ ନ ହେଉ।
କୋରାପୁଟ ଗସ୍ତରେ ସମବାୟ ସଚିବ ତଥା କମିଶନର ଯିଏ ରହିଛନ୍ତି ସେ କୋରାପୁଟ ଗସ୍ତ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ସେକ୍ରେଟାରୀକୁ ଗୋଟେ ଜିଲ୍ଲା ଦିଆହେଇଛି। ମୁଁ ସେଇ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାକୁ ଆସିଥିଲି। ଆଉ ଗତକାଲି ମୁଁ ଫିଲ୍ଡ ଭିଜିଟ୍ କରି କେତେଟା ଯେଉଁ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତା ସାଙ୍ଗେ ସାଙ୍ଗେ କିଛି ଇଣ୍ଟରାକ୍ସନ୍ ଲୋକଙ୍କ ସାଙ୍ଗରେ ଆଉ ଅଫିସରମାନଙ୍କ ସାଙ୍ଗରେ କରିଥିଲି। ଆଉ ଆଜି ସବୁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରିଛି। ଏଥିରେ ବେସିକାଲି କିଛି ଇସ୍ୟୁଜ୍ ଯାହା ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ରହିଛି, ସେଟା କେମିତି ରାଜ୍ୟ ସ୍ତରରେ ତାକୁ ନିଆଯାଇପାରିବ ଆଉ ତାର ସମାଧାନ ଦିଗରେ।
ସମ୍ବଲପୁର ଜିଲ୍ଲା ପରିଷଦରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ କରାଯିବ ତା ବିଷୟରେ ଆଜି ସବୁ କମିଟି ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତ ସେ ହିସାବରେ ଯୋଉ ଯୋଉ ରୁଟ୍ରେ ଆମର ପ୍ରୋସେସନ ହେବ, ସେ ରାସ୍ତାଘାଟ କେମିତି ପୁରାପୁରି ଭାବେ ନୂଆ କରିବା, ରିପେୟାର କରିବା, ଡ୍ରେନେଜର ବ୍ୟବସ୍ଥା ଭଲ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଲୋକଙ୍କର ମେଡିକାଲ ଟିମ୍ ସବୁ ଜାଗାରେ ରହିବ, ତତ୍ସହିତ ଆମର ସବୁ ଭଲଣ୍ଟିୟର୍ସ ରହିବେ।
ଆପଣ ଦେଖନ୍ତୁ, ଶୀତଳ ଷଷ୍ଠୀ ସମ୍ବଲପୁରରେ ସବୁ ବଡ଼ ତ୍ୟୋହାର। ସେଥିପାଇଁ ପୁରା ସହରରେ ଆମେ ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଇନ୍ତଜାମ କରିବେ। ସବୁ ଶୀତଳ ଷଷ୍ଠୀ ଭଲ ଭାବରେ ହଉ, ସୁରକ୍ଷିତ ଭାବରେ ହଉ, ଏମର୍ଜେନ୍ସି ସର୍ଭିସ ହିସାବରେ ରହୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବେ। ତାପରେ ସହରରୁ ବାହାରୁ ବି ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସନ୍ତି। ଯେହେତୁ 3 ଦିନର ଫେଷ୍ଟିଭାଲ ଅଛି, ତ ଆମେ ଗୋଟେ ଟ୍ରାଫିକରେ ଅଲଗା ପ୍ଲାନ୍ କରିଛୁ। ସେ ପ୍ଲାନ୍ରେ ଆମେ ଆଡ଼ଭାଇଜରୀ ଆପଣଙ୍କୁ ଦେବେ। ଅଲ୍ଟରନେଟ୍ ରୁଟ୍ ଆମ ପାଖରେ ଆଇଡେଣ୍ଟିଫାଇ ରହିବ। ସ୍ପେଶାଲି ଆମେ ରିଙ୍ଗ ରୋଡ଼ ଓର ଏନ୍ଏଚ୍କୁ ବେଶୀ ୟୁଜ୍ କରିବୁ। ଟାଉନ୍ ମଝିରେ ଆମେ ଡେଡିକେଟେଡ୍ ପାର୍କିଂ ପ୍ଲେସ୍ ଖୋଲିବ। ଯେଉଁଠି ଆମର ପାର୍କିଂରେ ଭିତରେ ଭେହିକଲ୍ ଯିବାକୁ ଅସୁବିଧା ହେଉଛି, ସେଟା ଆମେ ଅଟୋ ସର୍ଭିସ୍ ଷ୍ଟାର୍ଟ କରିବୁ ଲୋକ ପାଇଁ, ତାକି ଲୋକମାନେ ନିଜେ ଗାଡ଼ିକୁ ଡେଡିକେଟେଡ୍ ପ୍ଲେସ୍ରେ ଛିଡ଼ା କରିକି ସେ ନିଜେ ଘରକୁ ଯାଇପାରିବେ।
ଅସୁବିଧା ତ ଆମର ଇଏରେ କିଛି ନଥିଲା। ଯେଉଁଟା ନର୍ମାଲ, ଯେଉଁଟା ଡ୍ରେନ୍ ରିପେୟାରିଂ ହେଲା, ରୋଡ଼ ରିପେୟାରିଂ ହେଲା, ଲାଇଟ୍ର ଯେଉଁ ତାର ଉପରେ ଯେଉଁ ରହିଛି ତାର ବାବଦରେ ଡିସ୍ ୱେର୍ ମାନେ ରହିଛି ତାକୁ କାଟିବା ପାଇଁ, ପାଣିର ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ କରିବା ପାଇଁ ଏସବୁ ଜିନିଷ ପ୍ରସ୍ତାବ ଦିଆହେଇଥିଲା। ତ ଏ ଭିତରେ ହେଇଯିବ, ଏଇଟା କାମ ଆରମ୍ଭ ହେବ ଷଷ୍ଠୀ ଭିତରେ ତ ଯେମିତି ହେଲେ ସରିବ।
ଶୀତଳ ଷଷ୍ଠୀ ଯେନ୍ ପ୍ରକାର ରହୁଥିଲା ତାନୁ ଭବ୍ୟ ଆକାରରେ ହେବା ବୋଲି ଆଲୋଚନା ହେଲା। ଆଉ ଆଜି ଜିଲ୍ଲାପାଳ, ଏସ୍ପି ଆଉ କମିଶନର ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ରିଲେଟେଡ୍ ରାସ୍ତା, ଯେନ୍ ଆଡ଼ୁ ଯାତ୍ରା ଯିବା, କେମିତି ରାସ୍ତା ଭଲ୍ ରହେବା, କେମିତି ରାସ୍ତା ସୁନ୍ଦର ଭାବେ ବନବା, କିଛି ଯୋଜନା ବି କରିଛନ୍ ନୂଆ ରାସ୍ତା ବନାବାର ଲାଗି ସମ୍ବଲ।
ପାକିସ୍ତାନ ସହିତ ସମସ୍ତ ପ୍ରକାରର ଆମଦାନୀ ଏବଂ ରପ୍ତାନୀ କାର୍ଯ୍ୟ ବା ବ୍ୟବସାୟିକ ସମ୍ବନ୍ଧକୁ ବନ୍ଦ କରିଛି ଭାରତ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ସାଂସଦ ପ୍ରବୀଣ ଖଣ୍ଡେଲୱାଲ। ସେ କହିଛନ୍ତି ଯେ ଯେଉଁ ଦେଶ ଲଗାତାର ଭାରତ ବିରୁଦ୍ଧରେ ସାରା ବିଶ୍ୱରେ ବିଷ ଓଗାଳୁଛି ଏବଂ ବିଭିନ୍ନ ସମୟରେ ଆତଙ୍କବାଦୀମାନଙ୍କ ନେଇ ବିଭିନ୍ନ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ସୃଷ୍ଟି କରୁଛି, ଏଭଳି ଦେଶ ସହିତ କୌଣସି ପ୍ରକାରର ବ୍ୟବସାୟିକ ସମ୍ବନ୍ଧ ନ ରହିବା ଉଚିତ ଏବଂ ଏଭଳି ପଦକ୍ଷେପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ऐतिहासिक कदम है।
प्रधानमंत्री श्री नरेंद्र मोदी जी का। एक देश जो लगातार आतंकी हमले करवा रहा है और भारत के खिलाफ पूरे विश्व में विष उगल रहा है, उस देश के साथ व्यापारिक संबंध हम क्यों बना करके रखें। Confederation of All India Traders ने पहले ही देश भर के व्यापारियों से आग्रह किया था कि ना पाकिस्तान को कुछ निर्यात करेंगे और ना पाकिस्तान से आयात करेंगे। और अब सरकार ने यह स्पष्ट कर दिया है कि कोई भी आयात प्रत्यक्ष या अप्रत्यक्ष रूप से हिंदुस्तान नहीं करेगा पाकिस्तान के साथ। तो ये अपने आप में एक बड़ा कदम है। पाकिस्तान बहुत सारी चीजों के लिए भारत पर निर्भर रहता है और हमारा और उनका जो एक्सपोर्ट इंपोर्ट है उसमें हमारा एक्सपोर्ट ज्यादा है, उनका इंपोर्ट बहुत कम है। इसलिए निश्चित रूप से इस कदम से पाकिस्तान की अर्थव्यवस्था की कमर टूटेगी।
ଜେଡିୟୁ ନେତା ରାଜୀବ ରଞ୍ଜନ ପ୍ରସାଦ କହିଛନ୍ତି ଯେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଡ଼ା ଜବାବ ଦେଉଛି ଭାରତ ଏବଂ ଆଗକୁ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଥିସହିତ ସେ କହିଛନ୍ତି ଯେ ପାକିସ୍ତାନ ହେଉଛି ସେହି ଦେଶ ଯିଏକି ଆତଙ୍କବାଦର ପୃଷ୍ଠପୋଷକ, ତେଣୁ ଏଭଳି ଆତଙ୍କବାଦୀମାନଙ୍କୁ ପୋଷଣ କରୁଥିବା ଦେଶକୁ ଆଦୌ ଛଡ଼ାଯିବ ନାହିଁ। ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନକୁ ନା ତ କେବଳ ଆମେ ସାମରିକ ଦୃଷ୍ଟିରୁ ଦୁର୍ବଳ କରିଦେଇଛୁ, ବରଂ ବିଭିନ୍ନ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆମେ ତାଙ୍କୁ ବର୍ବାଦ କରିଦେବୁ।
देखिए, कुछ बड़े फैसले लगातार लिए जा रहे हैं और उद्देश्य बिल्कुल स्पष्ट है कि न केवल हम उन्हें सामरिक दृष्टि से कमजोर करेंगे, हम उन्हें आर्थिक तौर पर भी तबाह कर देंगे। आतंकवाद के पोषक राष्ट्र के तौर पर पाकिस्तान ने जो नापाक हरकतें भारत की सरजमीन पर की हैं, इसका खामियाजा उन्हें भुगतना होगा। और आईएसआई और पाकिस्तानी सेना का पूरा वजूद भारत विरोध पर टिका हुआ है। आज कहीं ना कहीं उनकी साख और विश्वसनीयता पाकिस्तान में दांव पर लग गई है, इसलिए कि उनको लगातार घरेलू मोर्चे पर, चाहे वो बलूच विद्रोहियों का सामना करना हो या खैबर पख्तूनख्वा जैसे इलाकों में पाकिस्तानी सेना को लोहे के चने चबाने पड़ रहे हैं। और ऐसे में अगर भारत ने उन्हें पूरी तरह से आर्थिक तौर पर कमजोर किया और आतंकवाद पर प्रभावी प्रहार किया, तो इस बार पाकिस्तान के लिए खुद को बचा पाना निसंदेह बेहद।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ପ୍ରମୋଦ ତିୱାରୀ କହିଛନ୍ତି ଯେ ପହଲଗାମରେ ଯେଉଁ 26 ଜଣ ନିର୍ଦ୍ଦୋଷୀମାନଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ସେମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ସେତେବେଳେ ହେବ ଯେତେବେଳେ ସେହି ଆତଙ୍କବାଦୀମାନଙ୍କୁ ଉଚିତ ଜବାବ ଦିଆଯିବ।
लगातार अपने अपने लेवल पे कार्रवाई कर रही है। जैसे कल इंपोर्ट एक्सपोर्ट पे बैन किया, पार्सल ना आए ये भी तय किया गया सरकार की ओर से। आर्थिक रूप से आर्थिक हमला जो है, स्ट्राइक जो है सरकार कर रही है, क्या आप लोग इस बात से उनके साथ हैं और भी क्या कोई और कार्रवाई सरकार को करनी चाहिए?
आज तेरहवीं होनी चाहिए बहुत से घरों में। तेरहवीं के पहले जिन्हें बर्बरतापूर्वक, नृशंसतापूर्वक, घृणा के साथ शहीद किया गया है पहलगाम में, उन 26 आत्माओं को सचमुच की श्रद्धांजलि होती, शांति होती, अगर वो खूंखार आतंकवादी जिन्होंने निर्दोष उनको शहीद किया है, उनको उनके किए का अंजाम पहुंचा के समीदोष कर देते, उनके पीछे जो ताकतें हैं उनको हम सजा दे लेते, तो शायद आज हम सच्ची श्रद्धांजलि अर्पित कर पाते। मैं सरकार से फिर कहूंगा, जागो, उठो। ये केरल और बिहार के राजनीतिक दौरे बंद करो। हमारी पूरा समर्थन है सरकार के साथ। हमने ऑल पार्टी मीटिंग में कहा है, फिर दोहराता हूं, आतंकवाद के खिलाफ निर्णायक लड़ाई लड़ो।
लगातार अपने अपने लेवल पे कार्रवाई कर रही है। जैसे कल।
ଅନ୍ୟପଟେ ଭାଜପା ନେତା ପ୍ରକାଶ ରେଡ୍ଡି କହିଛନ୍ତି ଯେ ପାକିସ୍ତାନ ସହିତ ଆମଦାନୀ ରପ୍ତାନୀ ବା ବ୍ୟବସାୟିକ ସମ୍ବନ୍ଧ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଏହା ଏକ ଉତ୍ତମ ପଦକ୍ଷେପ। ସେଥିସହିତ କହିଛନ୍ତି ଯେ ଭାରତ ଯେଉଁଭଳି ଭାବରେ ପୂର୍ବରୁ ପାକିସ୍ତାନ ସହିତ ରାଜନୈତିକ ଲଢ଼େଇ ମଧ୍ୟ ଲଢ଼ି ଆସୁଥିଲା, ତେବେ ବର୍ତ୍ତମାନ ଏହା ଏକ ଅର୍ଥନୈତିକ ଲଢ଼େଇ, ଯାହାକି ପାକିସ୍ତାନକୁ ଉଚିତ ଜବାବ ଦେବ ଆତଙ୍କବାଦ କ୍ଷେତ୍ରରେ। ଏବଂ ସେଥିସହିତ ପାକିସ୍ତାନର ଜନତାଙ୍କୁ ମଧ୍ୟ କହିଛନ୍ତି ଯେ ମୁଁ ପାକିସ୍ତାନର ଜନତାଙ୍କୁ ଆହ୍ୱାନ କରୁଛି ଯେ ଆତଙ୍କବାଦୀକୁ ସମର୍ଥନ କରୁଥିବା ଏଭଳି ସରକାରଙ୍କୁ ପାକିସ୍ତାନରୁ ଉପାଡ଼ି ଫିଙ୍ଗିବା ପାଇଁ ଯେକୌଣସି ସ୍ତରକୁ ସେମାନେ ଯାଇ ଏହାର ପ୍ରତିବାଦ କରନ୍ତୁ।
Government of India is taking all measures. War is the last option. Till then, Government of India first, they have the government, they declared that the Indus Valley Treaty is already null and void now. It is suspended now. Rest, all the Attari, the Wagah border is closed now. Similarly, all these citizens of Pakistan are asked to leave the country, and in such measures, the banning the exports and imports from Pakistan is also one such measure to pressurize the government of Pakistan to come down and take necessary action, a stern action against the terrorists. If they go, it is an economic war, we can say. We have already completed the water war, economic war, and we are already, government of India is already prepared to the political war, making the different world countries to oppose the Pakistan as far as terrorism is concerned. Similarly, yesterday the government of India took the decision to stop the exports and imports directly or indirectly, which impacts the Pakistan economy. And I appeal the people of Pakistan to go to any extent to throw out the present government, which is a supporter of terrorists. In future, they don't elect any person, any party or any government which supports the terrorists.
Pakistan ସହିତ ସମସ୍ତ ବ୍ୟବସାୟିକ ସମ୍ବନ୍ଧକୁ ବନ୍ଦ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୈୟଦ ଶହନୱାଜ ହୁସେନ। ସେ କହିଛନ୍ତି ଯେ ପାକିସ୍ତାନ ଯେଉଁ ଭାଷାକୁ ବୁଝେ ସେଇ ଭାଷାରେ ହିଁ ଭାରତ ତାକୁ ଉଚିତ ଜବାବ ଦେଇଛି। ପାକିସ୍ତାନ ସହିତ ସମସ୍ତ ବ୍ୟବସାୟିକ ସମ୍ବନ୍ଧକୁ ରଦ୍ଦ କରାଯାଇଛି, ଚାହେ ସେ କୌଣସି ବ୍ୟବସାୟୀ ଯେଉଁ ସମ୍ବନ୍ଧ ରହିଥିଲା ଜଳମାର୍ଗରେ ହେଉ କିମ୍ବା ସ୍ଥଳମାର୍ଗରେ ହେଉ କିମ୍ବା ଆକାଶ ମାର୍ଗରେ ହେଉ, ସେ ସମସ୍ତକୁ ବନ୍ଦ କରାଯାଇଛି ଏବଂ ଏହାଦ୍ୱାରା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି।
देखिए, पूरी तरह हवा से, जमीन से, पानी से किसी तरह का भी ट्रेड होने वाला नहीं है। पाकिस्तान को जिस भाषा में समझाना है वो भारत समझा रहा है और जवाब दे रहा है। कोई भी ट्रेड अब पाकिस्तान से होगा नहीं। अब पाकिस्तानी कोई भी चीज कोई तीसरे देश के जरिए भी भारत में आएगी नहीं। हमने पाकिस्तान को सबक सिखाना है और हर मोर्चे पे सिखाना है। पाकिस्तान आतंकवादी देश घोषित हो, इसके लिए भी हमारा प्रयास है, क्योंकि प्रमाण है कि आतंक की घटना जो भारत में हो रही है उसमें पाकिस्तान का हाथ है। इसलिए पूरे दुनिया में उसको कैसे अलग थलग किया जाए, इसके लिए कोशिश चल रही है। देखिए, पूरी तरह।
ତେବେ ବିହାରର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ଏବଂ କଂଗ୍ରେସର ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ନେତା ତଥା ସାଂସଦ ମନୋଜ ଝା। ସେ କହିଛନ୍ତି ଯେ ବିଜେପି ଯଦି ପୂର୍ବରୁ ଇଭିଏମ୍ ମେସିନକୁ ଠିକ୍ କରିଦେଇଛି କିମ୍ବା ନିର୍ବାଚନ ଆୟୋଗଙ୍କ ସହିତ କୌଣସି ସମଝଦାରୀ କରିସାରିଛି, ତେବେ ନିର୍ବାଚନ କାହିଁକି କରାଉଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
बना हुआ, क्योंकि आपके विरोधी लगातार कह रहे हैं दूल्हा तो तैयार ही नहीं है।
कौन से विरोधी ऐसा कह रहे हो? मतलब आप लोग मीडिया के साथ तो मुझको अद्भुत। संयोजन समिति का अध्यक्ष कौन है? पिछला कुछ चुनाव किसके चेहरे पर लड़ा गया था? ये मुद्दा नहीं है आज की मीटिंग का। महत्वपूर्ण मुद्दा आज की मीटिंग का है कि समन्वय के साथ संवाद, और वो पंचायत, ब्लॉक, जिला से लेकर के राज्य स्तर तक कैसे बेहतर समन्वय हो और कैसे बेहतर संवाद की परिपाटी पूरा महागठबंधन एकजुटता के साथ करे। इसलिए तमाम जिला अध्यक्ष, जिला महासचिव, राज्य के पदाधिकारी, सांसद, विधायक, विधान पार्षद सब एक साथ बैठेंगे, ये उद्देश्य है।
मनोज सर, ये भी कहा जा रहा है कि इस बार तो मुख्यमंत्री की सीट भी खाली नहीं है, फिर से 225 सीट एनडीए जीतने जा रही है, नीतीश फिक्स है।
मतलब क्या कर लिया है? इलेक्शन कमीशन से कॉम्प्रोमाइज करवा लिया है, ईवीएम फिक्स कर लिया है। इस तरह की जुबान लोकतंत्र की जुबान होती है? ये जो जुबान बोल रहे हैं ना, इसका मतलब डकैती पहले कर चुके हो। अरे यार, लोकतांत्रिक जुबान बोलिए, लोगों का मताधिकार है, लोग त्राही त्राही कर रहे हैं और वो बदलाव चाहते हैं, और तुम कहते हो कि इतने आएंगे, पहले से सेटिंग हो गई मशीन में, तो फिर चुनाव की नौटंकी क्यों? लोकतंत्र में लोकतांत्रिक जुबान बोलनी चाहिए, लोगों की संवेदना नहीं तो कुंठित होती है।
तेजस्वी यादव ने प्रधानमंत्री बना हुआ, क्योंकि आपके विरोधी लगातार कह रहे हैं दूल्हा तो तैयार ही नहीं है।
कौन से विरोधी, कौन से विरोधी ऐसा कह रहे हो? मतलब आप लोग मीडिया के साथ तो मुझको अद्भुत संयोजन समिति।
ଆମ୍ ଆଦମୀ ପାର୍ଟିର ହରିୟାଣା ଅଧ୍ୟକ୍ଷ ସୁଶୀଲ ଗୁପ୍ତାଙ୍କର ପ୍ରତିକ୍ରିୟା ରହିଛି ହରିୟାଣା ଏବଂ ପଞ୍ଜାବର ଜଳ ବିବାଦକୁ ନେଇ। ସେ କହିଛନ୍ତି, ହରିୟାଣା ଏବଂ ପଞ୍ଜାବର ଜଳ ବିବାଦ ବିଗତ 50 ବର୍ଷ ହେଲା ଚାଲିଆସୁଛି ଏବଂ ଏହି ବିବାଦରେ ଅନେକ ରାଜନୈତିକ ଦଳ ସେମାନଙ୍କର ରାଜନୈତିକ ରୁଟି ସେକୁଛନ୍ତି।
जो विवाद चल रहा है पानी को लेकर हरियाणा पंजाब के बीच में भाखड़ा डैम को लेकर, कल ऑल पार्टी मीटिंग हुई थी, उसमें अलग अलग पार्टियों के विचार आए। मुख्यमंत्री नायब सिंह सैनी ने कहा कि भगवंत मान जो कर रहे हैं वो गलत है, उन्हें वो मैनेजमेंट बोर्ड का फैसला मानना चाहिए, हरियाणा के हिस्से का पानी रिलीज करना चाहिए।
हरियाणा और पंजाब का पानी का विवाद पिछले 50 साल से चल रहा है और ये राजनीतिक पार्टियां उसमें चुनावी रोटी सेकती है। समस्या का हल करना इनकी नीयत में नहीं है। बीजेपी और कांग्रेस दोनों पार्टियों की केंद्र में, पंजाब में और हरियाणा में सरकार एक समय पे तीनों जगह रह चुकी है, परंतु इन्होंने हल नहीं निकाला। पानी की शॉर्टेज हर राज्य के अंदर है और पानी सबको चाहिए और अपने अपने हिस्से पे हर आदमी क्लेम करता है। पानी का बंटवारा करना, पानी को उपलब्ध कराना देश के प्रधानमंत्री का काम है, केंद्र सरकार का काम है। प्रधानमंत्री जी ने 2014 में रेवाड़ी में कहा था कि भारत और पाक की जो जल संधि है उसके हिसाब से 60% पानी बह के पाकिस्तान में फालतू जा रहा है, हम उस पानी को रोकेंगे और इन तीनों राज्यों की धरती की प्यास बुझाएंगे। तीसरी टर्म आ गई, एक बूंद पानी की नहीं रोकी। अभी जब पहलगांव में निहत्थे सैलानियों की हत्या पाकिस्तानियों आतंकवादियों ने कर दी तो केंद्र सरकार ने घोषणा की कि सिंधु जल संधि तोड़ दी, तो पानी कहां जा रहा है? मैंने कल ऑल पार्टी मीटिंग में भी बात कही कि बीजेपी पूरी दुनिया में कह रही है हमने सिंधु जल संधि को तोड़ दिया, वो पानी हरियाणा को दे दे, जो फालतू जाने वाला पानी है वो मोड़ के हरियाणा को दे। दोगली नीति भारतीय जनता पार्टी चल रही है। बीजेपी और कांग्रेस के लोग पंजाब में बोलते हैं एक बूंद पानी का नहीं देंगे और हरियाणा में बोलते हैं पानी लेके रहेंगे। क्या इन पार्टियों का केंद्रीय नेतृत्व बैठ के बात नहीं कर सकता? क्या आपकी भाषाएं अलग अलग क्यों हैं? सुनील जाखड़ जी ने कहा कि एक बूंद पानी नहीं देंगे सर्वदलीय मीटिंग।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।